ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ କ'ଣ ନାହିଁ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗରେ 3 ମାସର ରାଶିଫଳ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ 3 ମାସ କ'ଣ? ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଆପଣଙ୍କର କିପରି ଯିବ? ଏଇ 3 ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶିର ଉଚ୍ଚସ୍ଥ ହୋଇକି ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶି ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଏପ୍ରିଲ, ମେ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ସ୍ଥାନରେ କେଉଁ ଗ୍ରହ ରହିବେ, କେଉଁ ସ୍ଥାନ କେଉଁ ସମୟରେ ଗ୍ରହମାନେ ପରିବର୍ତ୍ତନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ଶନି ପ୍ରଥମ ସ୍ଥାନରେ ଅଛନ୍ତି, ଶୁକ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି, କେତୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରାହୁ, ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏଇଭଳି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି। ତ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତିର ମଧ୍ୟ ଦ୍ୱିତୀୟ ଚରଣ ଚାଲିଛି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ, ମଙ୍ଗଳ, ଶନି ପ୍ରଥମରେ ଅଛନ୍ତି। ସୂର୍ଯ୍ୟ ପ୍ରଥମରେ ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ଆପଣଙ୍କର ରାଗ ଆସିବ, ଆପଣଙ୍କ ରାଶିରେ କ୍ରୋଧିତ ମନ ଆପଣଙ୍କର ହେବ, ଧୈର୍ଯ୍ୟ ହରା ଆପଣ ହେଇଯିବେ। ଧୈର୍ଯ୍ୟ ରଖିକି କାମ କରନ୍ତୁ, ଅଗ୍ରସନ ମଧ୍ୟ ଆପଣଙ୍କର ମନକୁ ଆସିବ ଏବଂ ଆପଣଙ୍କୁ ଡାଉନ୍ ମଧ୍ୟ କରିଦେଇପାରନ୍ତି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ରହିକି। ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା, ଟେନସନ୍, ଷ୍ଟ୍ରେସ୍ ମଧ୍ୟ ବଢ଼ିପାରେ। ମଙ୍ଗଳ ଯେହେତୁ ଆପଣଙ୍କ ଲଗ୍ନରେ ଚନ୍ଦ୍ରମାଙ୍କ ଉପରେ ରହିଛନ୍ତି, ତେଣୁ ଆପଣଙ୍କୁ ଏଇସବୁ ରିଜନ୍ ଦେଖିବା ପାଇଁ ମିଳିବ। ଅତ୍ୟଧିକ ରାଗି ହେବା କାରଣରୁ, ଅତ୍ୟଧିକ ରାଗିକି କିଛି କହିବା କାରଣରୁ ଆପଣ ହଇରାଣ ମଧ୍ୟ ପଡ଼ିପାରନ୍ତି ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ବଢ଼ିପାରେ। ବାକି ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ 21 ଜୁନ୍ ପରେ ଟିକେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ତା ପୂର୍ବରୁ ଠିକ୍ ଅଛି, କିନ୍ତୁ ଯାହା ବି କହିଲି, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ବେଶୀ ବେଶୀ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ପ୍ରବେଶ କରିବେ 2 ଜୁନକୁ। ତ ଯଦି 2 ଜୁନ୍ ପରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବାର ଅଛି, ରେଜଲ୍ଟ ବାହାରିବାର ଅଛି, ତ ନିଶ୍ଚିତ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ତ 2 ଜୁନ୍ ପୂର୍ବରୁ କ'ଣ? 2 ଜୁନ୍ ପୂର୍ବରୁ ବି ଠିକ୍ ଅଛି। ସୂର୍ଯ୍ୟ ଆପଣଙ୍କର 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଉଚ୍ଚ ଅବସ୍ଥାନ କରିବେ ଦ୍ୱିତୀୟ ଗୃହରେ। ତେଣୁ ମଙ୍ଗଳ ମଧ୍ୟ ନିଜ ରାଶିରେ ସେକେଣ୍ଡ ଗୃହରେ, ମାନେ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ। ଠିକ୍ ଅଛି, ଆପଣଙ୍କର ଭଲ ରହିବ 14 ଏପ୍ରିଲରୁ 14 ମେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ କିଛି ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍କୁ ନେଇକି ଆପଣ ଯଦି ଚିନ୍ତାରେ ରହିଥିଲେ, ତ ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ। ତ 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ବେଶୀ ଭଲ ଦେଖିବା ପାଇଁ ଚାହୁଁଛନ୍ତି, ତ 2 ଜୁନ୍ ପରେ ଆପଣଙ୍କ ପାଇଁ ଭଲ ଅଛି। ଆପଣ ସେଇ ସମୟରେ ଡିସିସନ୍ ନେବେ, ଆଡ଼ମିସନ୍ କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ, ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ମନ ଷ୍ଟେବଲ୍ ରହିବ, ଆପଣଙ୍କ ପାଠପଢ଼ାରେ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ, ମଙ୍ଗଳ, ଶନି ପ୍ରଥମ ଗୃହରେ ଅଛନ୍ତି, ପରେ ମଙ୍ଗଳ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ଚାଲିଯିବେ। ତେଣୁ ଏଇ 3 ମାସ ଦେଖିବାକୁ ଗଲେ ଆପଣ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଦ୍ୱିତୀୟ ଗୃହକୁ ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଯିବେ, ତ ବାଣୀର ଗୃହକୁ ଯେହେତୁ ଯିବେ, ବାଣୀ ଆପଣଙ୍କର ଖରାପ ହେବା କାରଣରୁ ଅସୁବିଧା ସୃଷ୍ଟି ହେବ। ସାମ୍ନା ବାଲା, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଉପରେ ସେଇ ବାଣୀର ପ୍ରଭାବଟା ପଡ଼ିପାରେ। ଖାସ କରିକି 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଦ୍ୱିତୀୟ ଗୃହରେ ରହିବେ, ଶନି ପ୍ରଥମରେ ରହିବେ, ସାଢ଼େ ସାତି ମଧ୍ୟ ଚାଲିଅଛି। ତ ଆପଣଙ୍କ ଭିତରେ ଜିଦ୍ ରହିବ। ଆପଣଙ୍କ ଜୀବନସାଥୀଙ୍କ ତାଙ୍କ ଶରୀର ଖରାପ ହେଇପାରେ, ତାଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜିଦ୍ ରହିବ, ତାଙ୍କ ଭିତରେ ରାଗରୁଷା ରହିବ, ଦୁଇ ଜଣଙ୍କ ଭିତରେ ବେଳେବେଳେ ବନ୍ଦ ହେଇଯାଇପାରେ, ପୁଣି କଥାବାର୍ତ୍ତା ହେଇପାରନ୍ତି, ପୁଣି ଆପଣଙ୍କ ସମ୍ପର୍କ ଠିକ୍ ହେଇଯାଇପାରେ। ଏମିତି ହିଁ ଦେଖାଦେଉଛି। କେତେବେଳେ ତ କଥା ହେବେ, କେତେବେଳେ ବନ୍ଦ କରିଦେବେ, କେତେବେଳେ ବ୍ଲକ୍ କରିବେ, କେତେବେଳେ ଫିଟେଇବେ, ଏମିତି ହିଁ ଦେଖାଦେଉଛି। କିନ୍ତୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣ ଏମିତି କିଛି କଥା କୁହନ୍ତୁ ନାହିଁ କି ଯାହାକି ସବୁଦିନ ପାଇଁ କଥାବାର୍ତ୍ତା ବନ୍ଦ ହେଇଯାଇପାରେ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ 15 ଏପ୍ରିଲ ପର୍ଯ୍ୟନ୍ତ ବୈବାହିକ ଜୀବନ ଆପଣଙ୍କର ଠିକ୍ ନାହିଁ। କିନ୍ତୁ ତାପରେ ଦେଖିବେ ଆପଣଙ୍କ ବୈବାହିକ ଜୀବନ ଠିକ୍ ହେବ, ଆପଣଙ୍କର ଭଲ ପରିବର୍ତ୍ତନ ପଜିଟିଭ୍ ଦେଖିବା ପାଇଁ ମିଳିବ। ସୂର୍ଯ୍ୟ ମଙ୍ଗଳ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ଦେଖା ଦେଇପାରେ, ସେଇଟା ନର୍ମାଲ କଥା। କିନ୍ତୁ ଦୁଇ ଜଣଙ୍କ ଭିତରେ 15 ଏପ୍ରିଲ ପର୍ଯ୍ୟନ୍ତ ଝଗଡ଼ାଝାଣ୍ଟି, ଯୁକ୍ତିତର୍କ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଆପଣ ଝଗଡ଼ା ନ କରିବା ପାଇଁ ପଡ଼ିବ ଏବଂ ଆପଣ ବୁଝନ୍ତୁ, ତାଙ୍କ ମନକୁ ବୁଝନ୍ତୁ, ନିଜେ କେୟାର କରନ୍ତୁ, ଦେଖିବେ ତାପରେ ଝଗଡ଼ା ଆପେ ଆପେ ହିଁ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। ଆପଣ ସୁଖଦ ଯାତ୍ରା କରିବେ ଏବଂ ଆପଣଙ୍କୁ ସନ୍ତାନ ପକ୍ଷ ଯେହେତୁ ଆକ୍ଟିଭ୍ ରହିଛି, ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନିବ, ତେଣୁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, ତ ଭଲ ସ୍ଥାନରେ ପ୍ରବେଶ କରିବେ। ବର୍ତ୍ତମାନ ପ୍ରଥମରେ ଅଛନ୍ତି, ତେଣୁ ଆପଣଙ୍କର ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ପ୍ରଥମ ଘରର ସଂଯୋଗ ମାନେ ନବମ ସ୍ଥାନରେ ବନୁଛି, ଭଲ ସଂଯୋଗ ବନୁଛି। ଭାଗ୍ୟର ସ୍ୱାମୀ ଦ୍ୱିତୀୟ ଗୃହକୁ ଯେତେବେଳେ ପ୍ରବେଶ କରିବେ ମଙ୍ଗଳ, ତ ଆହୁରି ଭଲ ରହିବ। ତେଣୁ 11 ମେରୁ 31 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ମିଳିବ କି ନାହିଁ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 21 ଜୁନ୍କୁ ଟିକେ ଆଭରେଜ୍ ରହିବ, କିନ୍ତୁ 21 ଜୁନ୍ ପୂର୍ବରୁ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିପାରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କିମ୍ବା କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣ 21 ଜୁନ୍ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱିତୀୟ ପଞ୍ଚମ ଗୃହକୁ ପ୍ରବେଶ କରିବେ 2 ଜୁନକୁ। ତ ବର୍ତ୍ତମାନ ଏବେ ଆପଣଙ୍କର ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି ଚତୁର୍ଥ ଗୃହରେ ରହିକି। ତ ଗୁରୁ ବୃହସ୍ପତି ତ ବହୁତ ଭଲ ସ୍ଥାନରେ ଅଛନ୍ତି, ବହୁତ ଭଲ। ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ, ମାନେ MNC କମ୍ପାନୀରେ ଆପଣଙ୍କୁ ଚାକିରି ମିଳିବ 3 ମାସ ଭିତରେ। ତ ଆପଣ ଯଦି ପ୍ରୟାସ କରୁଛନ୍ତି, ଚାକିରି ଯେଉଁମାନଙ୍କର ନାହିଁ ଚାକିରି ମିଳିବ, କାହିଁକି ନା 2 ଜୁନକୁ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ପ୍ରବେଶ କରିବେ। ତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ଏହି ସମୟରେ ଆପଣଙ୍କୁ କେହି ବି ଆଉ ରୋକିପାରିବେ ନାହିଁ। ଆପଣ ନିଶ୍ଚିତ କ୍ୟାରିୟରରେ ଗ୍ରୋଥ୍ କରିବେ, ପଜିଟିଭ୍ ଫିଲ୍ ମଧ୍ୟ କରିବେ, ଆପଣଙ୍କର ଏନଭାୟରନମେଣ୍ଟ ମଧ୍ୟ ପଜିଟିଭ୍ ରହିବ, ରେଜଲ୍ଟ ମଧ୍ୟ ପଜିଟିଭ୍ ଆପଣଙ୍କୁ ମିଳିବ, କାହିଁକି ନା ଦଶମ ଘରର ସ୍ୱାମୀ ବର୍ତ୍ତମାନ ଚତୁର୍ଥରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି। ପରେ ମଧ୍ୟ ଆପଣଙ୍କର 2 ଜୁନକୁ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ପ୍ରବେଶ କରିବେ। ତ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନରେ ପ୍ରବେଶ କରିବେ, ଏକାଦଶ ଗୃହକୁ ଦେଖିବେ। ତ 2 ଜୁନ ପରେ ଏକାଦଶ ଗୃହକୁ ଦେଖିବେ ମାନେ ଆପଣଙ୍କ ଲାଭ ସ୍ଥାନକୁ, ଇନକମ୍ର ସ୍ଥାନକୁ। ତ ଇନକମ୍ ତ ବଢ଼େଇବେ, ଆପଣଙ୍କର ପଇସା ତ ଆସିବ, ବହୁତ ଭଲ ଦେଖାଦେଉଛି। ତା ସହିତ ପ୍ରଥମ ଗୃହକୁ ମାନେ ନିଜର ଗୃହକୁ, ଲଗ୍ନକୁ ମଧ୍ୟ ଦୃଷ୍ଟି ପକାଇବେ। ତ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ବଡ଼ ଚାନ୍ସ ମଧ୍ୟ ଆପଣଙ୍କ ପାଇଁ ରହିଛି। କିନ୍ତୁ ଆପଣ ଏଫର୍ଟସ୍ ଲଗାନ୍ତୁ, ଏଫର୍ଟସ୍ ପକାନ୍ତୁ। ଆପଣଙ୍କ ପାଇଁ ଏଇଟା ହେଉଛି ଚ୍ୟାଲେଞ୍ଜର କଥା। ଆପଣ ଯଦି ଏଫର୍ଟସ୍ ଲଗେଇବେ ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ସବୁ କର୍ମକ୍ଷେତ୍ରରେ ଉନ୍ନତି ରହିବ। ସିନିୟର ବସ୍ଙ୍କ ଠାରୁ ଆପଣ ହାଇରେ ରହିବେ, ଆପଣ ତାଙ୍କର ପ୍ରଶଂସନୀୟ ଯୋଗ୍ୟ ହେବେ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତ ଆପଣ ଯଦି ଏଫର୍ଟସ୍ ଲଗାଉଛନ୍ତି, ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, 15 ଏପ୍ରିଲ ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ଆଉ ଯଦି ଭାବୁଛନ୍ତି 15 ଏପ୍ରିଲ ପରେ କ'ଣ ରହିବ, ହଁ, 15 ଏପ୍ରିଲ ପୂର୍ବରୁ ଟିକେ କମଜୋର ରହିଛି, କିନ୍ତୁ 15 ଏପ୍ରିଲ ପରେ ବିଜନେସ୍ରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ନୂଆ ବିଜନେସ୍ ଚାହୁଁଛନ୍ତି, 15 ଏପ୍ରିଲ ପରେ କରନ୍ତୁ। ଜୁନ୍ 2 ପରେ କଲେ ଆହୁରି ଭଲ ରହିବ।
ଯେହେତୁ ରାଶିର ସ୍ୱାମୀ ପରିବର୍ତ୍ତନ କରିବେ, ତା ସହିତ ଆପଣଙ୍କର ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ, ନୂଆ ଗ୍ରାହକ ଆପଣଙ୍କର ଏଇ ସମୟରେ ଯୋଡ଼ି ହେବେ ମଧ୍ୟ, ଆପଣଙ୍କର ନୂଆ ନୂଆ ଆଇଡ଼ିଆ ମନକୁ ଆସିବ, ଭଲ ଇନକମ୍ ଦେଖିବା ପାଇଁ ମିଳିବ। ତ ବହୁତ ଭଲ ବିଜନେସ୍ରେ ମଧ୍ୟ ରହିଛି 15 ଏପ୍ରିଲ ପରଠାରୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 3 ମାସର ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ଫଳ ପ୍ରଦାନ କଲେ ଏଇସବୁ ସ୍ଥାନରେ। ତ ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆହୁରି ଭଲ ରହିବ ଏବଂ ଯାହା ବି କିଛି ସମସ୍ୟା।